ଲଭ୍ ମ୍ୟାରେଜ କରିକି ଯାଇଥିଲା। ଗଲୁଗୁରୁ ଆମର ଜମି ପଟା ବନ୍ଧା ରଖିକି ଭଉଣୀକି ମୁଁ ମୁକୁଳେଇକିରି ଆଣିଲି। 33,000 ଟଙ୍କା କୋଳକୁ ବାନ୍ଧିଲି। କୋଳକୁ ବାନ୍ଧିଲା ପରେ ମୋ ମା ଜମି ବିକିଲା, 22 ଲକ୍ଷକୁ, 22 ଲକ୍ଷ ଟଙ୍କା ହେଲା। 22 ଲକ୍ଷ ହେଲାରୁ ମା ଏତା କୋର୍ଟ ପାଖରେ ସବୁ ବାଣ୍ଟିକି ଦେଲା, ବାଣ୍ଟିକି ଦେଲା। ମୋ ମାର 4 ଲକ୍ଷକୁ ଏ କମଳ ସୀମା ପାଣ୍ଡା ମୋ ମାର ଦାବି କରି ରଖିରି ଆମକୁ ଗାଁ ବାଛନ୍ଦ କରୁଛନ୍ତି, ଆମକୁ ହଇରାଣ କରୁଛନ୍ତି। ଆମର ମା 2 ଦିନ ହେଲା ମରିଲେନି, ମଡ଼ କାଢୁନାହାନ୍ତି ଆମର। ଆମକୁ ବହୁତ ହଇରାଣ କରୁଛନ୍ତି, ବହୁତ କନ୍ଦଉଛନ୍ତି ଆମକୁ। ଆମକୁ ନ୍ୟାୟ ମିଳିବାକୁ ପଡିବ। ନ୍ୟାୟ ଯଦି ନ ମିଳିଲା ଆମେ ହାଇକୋର୍ଟ ଯାଇ ଯିବୁ, ଆମେ ତୁଲୁବୁନୁ। ଆମକୁ ବହୁତ ଅବସ୍ଥା କଲେଣି। ଆମ ପିଲାଟାକୁ ବାଛନ୍ଦ କରୁଛନ୍ତି, ଦୋକାନ ବଜାର ସବୁ ବାଛନ୍ଦ କରୁଛନ୍ତି। ମୋ ମା କାଲି 2ଟା ମରିଲା, ଆଜି 12ଟା ଘଣ୍ଟା ହେଲାଣି, ମଡ଼ ଆଉନତି କାଢିବାକୁ। ଏମିତି ବହୁତ ହଇରାଣ କରୁଛନ୍ତି ଆମକୁ। ଆମ କଥା କିଏ ବୁଝୁନାହାନ୍ତି।
ଏବେ କଣ ଚାହୁଁଛନ୍ତି?
ଏବେ ଚାହୁଁଛନ୍ତି ଆମକୁ ନ୍ୟାୟ ଦରକାର, ଠିକ ନ୍ୟାୟ ଦବ। ଆମେ ହାଇକୋର୍ଟ ଯାଇ ଯିବୁ ଏକା, ହାଇକୋର୍ଟ ଯାଇ ଯିବୁ, ଆମେ ଛାଡିବୁନୁ। ଆମକୁ ଠିକ ଦଣ୍ଡ, ତାଙ୍କୁ ଦଣ୍ଡ ଦେବାକୁ ପଡିବ। ଦଣ୍ଡ ନ ଦେବ ଆମେ ହାଇକୋର୍ଟ ଯାଇ ଯିବୁ।
ଗାଁ ଯାକ
ଗାଁ ଯାକ ମୋ ମନେ କରି ଆମେ କଣ ଅସୁବିଧା କରୁଛୁ? ମୋ ମାର ପଇସା ଆମେ ନେଲୁ, କା ବୋପାର ପଇସା ଆମେ ନେଇଛୁ? ଆଗେ କମିଟିର ଅଧିକାର କଣ?
କାଢୁ ବୋଲି କହିଲୁ। ବୁଢୀ ପାଇଁ 4 ଲକ୍ଷ ଟଙ୍କା ରଖା, ସେ ପଇସା ଦଉନାହାନ୍ତି କି ଆମ ବାଛନରେ ଆମକୁ ମିଶଉନାହାନ୍ତି।
କିଏ ବାଛନ୍ଦ କରିଛି? କଣ ପାଇଁ?
ସେ ଷ୍ଟାର ପାଣ୍ଡା କରିଛି।
କଣ ପାଇଁ ବାଛନ୍ଦ କରିଛି?
ମା ବୋଉ ଭାଉଜ ପଚାରୁ ନଥିଲା। ଶାଶୁ ବେଲି କେବେ ତୋରାଣି ପାଣି ଟିକେ ଦେଲାନି, ଦି ଭଉଣୀ ଗଲେ ଦେଲାନି, ପଚରା ଉଚରା କଲାନି। କଲାନି ବୋଲି ତା ମା କହିଲେ ତ ମୁଁ ତା ପାଖରେ ରହିବିନି, ମୁଁ ମୋ ପାଖରେ ଏକା ତୋ ଝିଅ ରହିବି ବୋଲି ମୋ ପାଖରେ କହିଲେ। ଘଟା ଦେଲା ମତେ, ଘଟା ଦେଇଦେଲା। ଆଉ 4 ଲକ୍ଷ ଟଙ୍କା ବୁଢୀ ପାଇଁ ବୋଲି କଢା ହେଇଥିଲା। ସେ 4 ଲକ୍ଷ ଦେବି ଦେବି ବୋଲିକିରି କହିଲେ, ବୁଢୀ ନାଁରେ ବାଇମ କହିଲେ, ବାଇଲେନି କି ଦେଲେନି ସେ ପଇସାଟାକୁ। ଏବେ ବାଛନ କରିକି ରଖିଛନ୍ତି। ଦାଣ୍ଡକୁ କିଏ ମଡ଼ କାଢିବାକୁ କିଏ ଆଉନନ୍ତି। ଆମେ ଦି ଭଉଣୀ କେମିତି କାଢିବୁ? କି ସେ ପଇସା ଦଉନାହାନ୍ତି କି ଆମକୁ ବାଛନରୁ ମିଶଉନାହାନ୍ତି। ଗାଁ ଯାକ ଏକଜୁଟ ହେଇକିରି ଆମକୁ ଏମିତି ହଇରାଣ କରୁଛନ୍ତି। ଷ୍ଟାଫ କେତେ ବୋଲ୍ଡ ଆଇକିରି କହୁଛନ୍ତି, ବୁଝୁନାହାନ୍ତି କି ନେଖିକି ଦିଅ, ଆମେ ବଡ ସାରକୁ ଦବେ ହେଲେ ଦଉନାହାନ୍ତି।
ଆପଣ ଗତ
ଦଉନାହାନ୍ତି, ଆମେ ଲେଖା ବୁଝୁନାହାନ୍ତି।
ନାଇଁ, ପୋଲିସ କଣ କହିଥିଲା? ବୁଝାସୁଝା କଣ?
ଆମେ ଯିବୁ କହୁବୁ କହିଲେ, ତାଙ୍କେ ଫୋନ କଲେ ଆଉଛନ୍ତି, ଆମେ ଫୋନ କଲେ ଆଉନାହାନ୍ତି କି ଆମେ ଲେଖା ବୁଝୁନାହାନ୍ତି କି କିଛି ନାହିଁ। ସେଟା ପେଟିଂ କରି ପକେଇକି ରଖୁଛନ୍ତି ଆକା, ଆମ ଲେଖା ବୁଝୁନାହାନ୍ତି। ତମେ ତ ସାର୍ ଦେଖିଲେ କେତିକି ଯାକ ସବୁ ଅଛି ଆମର। କୋଉ ଗୋଟେ ଦିନ ହେଲା ଆମ ଘରକୁ ଆଇନାହାନ୍ତି ପଚାରିବାକୁ। ତାଙ୍କୁ କଣ ପାଇଁ ଏମିତି କଲ ବୋଲି ହେଲେ ବି ପଚାରୁନାହାନ୍ତି। ମତେ ଏକଲା ଘରେ ଘାଣ୍ଟୁଛନ୍ତି, ତାକୁ ତାଙ୍କ ଶାଶୁଘର ଗାଁରେ ଘାଣ୍ଟୁଛନ୍ତି। ଏମିତି କରିକିରି ଗାଁରେ ଘର ପିଛା ଖାତା ବୁଲଉଛନ୍ତି। ତାଙ୍କ ତଳେ କଥା ହବନି ବୋଲି ଦୋକାନ ବାଡି ବନ୍ଦ କରୁଛନ୍ତି। ଚାଉଳ ମଲାନି।
ହେଲେ ସହଯୋଗ କିଏ କରୁନାହାନ୍ତି?
ନାଇଁ, ସହଯୋଗ କିଏ କରୁନାହାନ୍ତି। ବାଛନ୍ଦ ତ କରିଛନ୍ତି, ଆଉ କିଏ ଆଇଲେ ତ ଆମକୁ କିଏ କଣ ସହଯୋଗ କରିବେ, କଣ କରିବେ?
କେବେଠୁ ଆପଣଙ୍କୁ ବାସନ୍ଦ କେବେଠୁ କରାଗଲା?
2 ବର୍ଷ ହେଲାଣି। ମୁଁ ଶାଶୁଘର ଗଲା ପରେ ସେ ବିଲ ଫିଲ ସବୁ ବିକିଲେ, ବିକିକିରି ମା ଦେଲା, ସମସ୍ତଙ୍କୁ ବାଣ୍ଟିକି ଦେଲା। ହେଲେ ମେମ୍ବର ଜାଗା କାଢିଲେ, ବୁଢୀରେ 4 ଲକ୍ଷ ରହିବ, କାଲିକି ଆସ ବାଇବା ବୋଲି କହିଲେ। ସରପଞ୍ଚ କମଳ ରେଡିକି ଦେଲେ, ସିଏ ରଖିଲା ପଇସାଟା। କାଲି ବୁଢୀକି ଧରିକିରି ଗଲୁ, ସେ ପଇସା ଆଉ ଦେଲେନି। ଗୋଟେ 2 ବର୍ଷ ହେଲା ମାଗୁଛୁ, ଦଉନାହାନ୍ତି କି ବୁଢୀ ନାଁରେ ବାଉନାହାନ୍ତି। ସେ ପଇସା କୋଉଠି ଅଛି ଆମେ ଜାଣିନୁ। କି ମଡ ହେଲେ କାଢିବାକୁ ଆଉନାହାନ୍ତି, ଆମକୁ ବାଛନରେ ମିଶଉନାହାନ୍ତି।
ହେଲେ ମଡ଼।